ଜୁଲାନୀକୁ ଗେହିଁ ଗେହିଁ ତା ବିଆ ଫଟେଇଦେଲି। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା। ତେବେ ସାଙ୍ଗମାନେ, ମୁଁ ଆଜି କହିବି ଯେ କେମିତି ମୋ ମାଉସୀ ଝିଅ ଜୁଲିର ତା ବିଆକୁ ଫାଟୁ ଫାଟୁ କରି ଗେହିଁଥିଲି ଆଉ ତା ବିଆରେ ପୁରା ସିଲ୍ ଫଟେଇ ଦେଇଥିଲି। ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି। ଆଉ ଯଦି ଆପଣମାନେ ପ୍ରଥମ ଥର ଭିଡ଼ିଓକୁ ଆମ ଷ୍ଟୋରି ଶୁଣୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଜମାରୁ ଭୁଲିବେନି। ସାଙ୍ଗମାନେ, ମୁଁ ଏବେ କହୁଛି 2 ବର୍ଷ ତଳର କଥା, ଯେତେବେଳେ ମୁଁ ମୋ ମାଉସୀ ଘରକୁ ଯାଇଥିଲି 2019 ମସିହା ଯାତ୍ରା ଦେଖିବାକୁ। ସେ ଟାଇମ୍ରେ ସାଙ୍ଗମାନେ, ଆମ ମାଉସୀ ଘର ବିଷୟରେ ସବୁଠୁ ପ୍ରଥମେ କହୁଛି। ମୋ ମାଉସୀ ଘରେ ମାତ୍ର 5 ଜଣ ଲୋକ। ମୋର ମାଉସୀର ଦୁଇଟି ଝିଅ, ଗୋଟେ ପୁଅ ଆଉ ମଉସା ଆଉ ମାଉସୀ। ସାଙ୍ଗମାନେ, ତାଙ୍କ ଘରଟି ବହୁତ ବଡ଼ ଆଉ ତାଙ୍କ ଘରେ ବେଶୀ ଲୋକ ନଥିବାରୁ ସେଇଥିପାଇଁ ତାଙ୍କର ଅସୁବିଧା ହୁଏ, କାରଣ ଘରେ କେହି ଲୋକ ନଥାନ୍ତି। କାରଣ ମୋ ମାଉସୀ ପୁଅ ଭାଇ ଜବ୍ କରେ ବାଙ୍ଗଲୋରରେ ଓ ସେ ବାଙ୍ଗଲୋରରେ ସବୁବେଳେ ରହେ। ଆଉ ମୋ ବଡ଼ ମାଉସୀ, ବଡ଼ ଝିଅ ନାନୀ ଯିଏ, ସେ ବାହା ହୋଇଯାଇଛି ଆଉ ସାନ ନାନୀ କେବଳ ଅଛି। ଆଉ ମାଉସୀ ମଉସାଙ୍କ, ମାଉସୀଙ୍କ ଦେହ ସବୁ ପ୍ରାୟ ଖରାପ ରହେ ଆଉ ମାଉସା ତାଙ୍କ ଜବ୍ ଚକରେ ରୁହନ୍ତି। ତେଣୁକରି ମାଉସୀ ଘରେ କେବଳ ନାନୀ ଆଉ ମାଉସୀ ହିଁ ରୁହନ୍ତି। ଆଉ ସାଙ୍ଗମାନେ, ଏବେ ମୁଁ କହୁଛି, ଯେତେବେଳେ ଯାତ୍ରା ଦେଖିବାକୁ ଯାଉଥିଲି ସେତେବେଳେ କ'ଣ ଘଟିଥିଲା ଯେମିତି ମୁଁ ଏବେ କହୁଛି। ସାଙ୍ଗମାନେ, ପ୍ରଥମେ ମୁଁ ମୋ ନାନୀ ବିଷୟରେ କହୁଛି। ମୋ ନାନୀ ନାଁ ମିଲି, ଦେଖିବାକୁ ବହୁତ ସୁନ୍ଦର। ଆଉ ସାନ ନାନୀ ନାଁ ଜୁଲି, ସିଏ ମଧ୍ୟ ଦେଖିବାକୁ ପୁରା ସୁନ୍ଦର, ତୁଫା ଅମୁଲ ଭଳିଆ ଗୋରା। ସାଙ୍ଗମାନେ, ତାକୁ ଯିଏ ଦେଖିବ ନା, ଯେଉଁ ଟୋକା ବି ଦେଖିବ, ତାକୁ ନ ଗେହିଁକି ରହିପାରିବନି। ତାକୁ ଦେଖି ନିହାତି ଭାବରେ ମୁଠି ମାରିଦେବ। ସାଙ୍ଗମାନେ, ଏହି ତାକୁ ଗେହିଁବା ସୁଯୋଗ ମୋତେ ତା ଯାତ୍ରାର ସେକେଣ୍ଡ ଦିନ ମିଳିଥିଲା। ସାଙ୍ଗମାନେ, ଯାତ୍ରା ଟାଇମ୍ରେ ଜାଣନ୍ତି, ପ୍ରାୟ ଟାଇମ୍ରେ ପିଲାମାନଙ୍କର ଏକ୍ଜାମ୍ ପଡ଼େ ଆଉ ଏକ୍ଜାମ୍ ଟାଇମ୍ରେ ପ୍ରାୟ ପିଲାମାନେ ପାଠ ପଢ଼ନ୍ତି। ଆଉ ଝିଅ ପିଲାମାନେ ପାଠ ପଢ଼ିବାରେ ଜାଣିଛନ୍ତି କେତେ ମାନେ ତାଙ୍କର କଞ୍ଜୁସି ଜମା ନଥାଏ। ତେଣୁକରି ସାଙ୍ଗମାନେ, ଯାତ୍ରା ଆରମ୍ଭ ହୋଇଗଲା ଓ ସେଦିନ ରାତିରେ ଜୁଲାନୀ ଘରେ ଥିଲା ଆଉ ମଉସା ମାଉସୀ ଯାତ୍ରା ଦେଖିବାକୁ ଯାଇଥିଲେ ଆଉ ବଡ଼ ନାନୀ ଆଉ ଭାଇନା ମଧ୍ୟ ପଳେଇଥିଲେ। ତେଣୁକରି ମୋର ଆଉ ନାନୀ ନଥିଲା। ମୁଁ କିନ୍ତୁ ଯାତ୍ରାରୁ ଆସିଥାଏ। ସେଦିନ ମୁଁ ଦେଖିଲି ମୋ ଜୁଲାନୀ ଆମର ଶୋଇଛି ଆଉ ଶୋଇଥିଲି, ଶୋଇପଡ଼ିଛି ଓ ଶୋଇକି ଯେତେବେଳେ ଦେଖିଲି ତାର ଗୋଟେ ନାଇଟି ପିନ୍ଧିକି ଶୋଇଛି ଆଉ ସେ ନାଇଟିଟା ଟିକି ହେଇଯାଇଛି, ସେ ଭିତରେ କିଛି ପିନ୍ଧିନି। ଆଉ ତା ବାଳ ଭର୍ତ୍ତି ବିଆକୁ ଦେଖି ମୋତେ ଦେହରେ ଗୋଟେ କେମିତି ଶିହରଣ ଖେଳିଗଲା ଓ ସେ ବିଆକୁ ଦେଖି ମୁଁ ନିଜକୁ କଣ୍ଟ୍ରୋଲ୍ ଆଉ କରିପାରିଲିନି। ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣ ଯେ ସେଦିନ ନିଜକୁ କେମିତି କଣ୍ଟ୍ରୋଲ୍ କରି ରଖିଛି। ମୁଁ ତାକୁ ସେଇଠି ସେଇଠି ଦେଖି ମୁଠି ମାରିଦେଲି ଆଉ ସେଠୁ ତା ବିଆ ପାଖକୁ ଯାଇ ଟିକେ ଟିକେ ତା ବିଆରେ ହାତ ମାରିଲା ବେଳକୁ ନାନୀ ଉଠିଗଲା ଆଉ ମୋତେ ଗୋଟେ ଜାବଟାଟେ ମାରିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ଚେତା ବସିଗଲା। ନାନୀ କହିଲା, "ହେ, କିଏ କ'ଣ କରୁଛୁ? ଶଳା, ଏଇ କାମ କର, ଚାଲ ବୋଉକୁ କହିବି।" ମୁଁ କହିଲି, "ନାଇଁ ନାଇଁ ନାନୀ, ଭୁଲ ହେଇଗଲା, ତା ଗୋଡ଼ ତଳେ ପଡ଼ିଛି, ଗୋଡ଼ ତଳେ, ପ୍ଲିଜ୍ ପ୍ଲିଜ୍ କରନା ଓ ପ୍ଲିଜ୍, ମୁଁ ଭୁଲ ହେଇଗଲା, ମୁଁ ଏମିତି କେବେ କରିବିନି।" ଏମିତି ମୁଁ ରିକ୍ୱେଷ୍ଟ କଲି ଆଉ ନାନୀ ବାଧ୍ୟ ହେଇକି ଲାଷ୍ଟକୁ କହିଲା, "ହଉ, ଆଉ ଦିନେ କରିବୁ ତୋତେ ସେକି ଦେଇକି ଯିବି, ଥାନାରେ ଦେଇଦେବି, ଏଇଆ କରିଦେବି, ସେୟା କରିଦେବି" କହିଲା। କିନ୍ତୁ ମୁଁ କିଛି କହିଲିନି, ତା ଗୋଡ଼ ତଳେ ପଡ଼ିଗଲି। ସିଏ ଏବେ ରାଗିକି ମୋତେ ଅନଉଥିଲା। ମୁଁ କିନ୍ତୁ ମାଡ଼ ଖାଇକି ଜମା ଯେଉଁ ଜାବଡ଼ାଟି ଖାଇଥିଲି, ମୁଁ ଆଉ ଭୁଲିଆ ମୋଡ଼ ନଥିଲି। ମୁଁ କହିଲି, ତୋତେ ଯେମିତି ହଉ ଗେହିଁବି, ଯେମିତି ହଉ ତୋତେ କରିବି ହିଁ କରିବି। ତେଣୁକରି ମୁଁ ତାକୁ ଛକିଲି, କେମିତି ତାକୁ ପ୍ଲାନିଂ କଲି କରିବି ବୋଲି, କିନ୍ତୁ ମୋତେ ଜମା ସୁଯୋଗ ମିଳୁନଥିଲା। ତେଣୁକରି ଏ ସୁଯୋଗଟା ମୋତେ ମିଳିଲା ଯାତ୍ରାର ପରଦିନ। ପରଦିନ ମୋ ମାଉସୀ ପୁଅ ଭାଇର ଗୋଟେ ଅଫିସରେ ମତଲବ ବହୁତ ବଡ଼ କାମ ପଡ଼ିଗଲା। ତେଣୁକରି ସେ ତା'ର ସିଧା ସେଇଦିନ ହିଁ ବାଙ୍ଗଲୋର ବାହାରିକି ଫ୍ଲାଇଟ୍ରେ ପଳେଇଲା। ଓ ମାଉସୀ ସେଦିନ କ'ଣ ଗୋଟେ ଆମର ପଡ଼ିଲା, ମାଉସୀ ଆଉ ମଉସା ଆମର ମାମୁଁ ଘରକୁ ଗଲେ ଆଉ ବଡ଼ ନାନୀ ମଧ୍ୟ ସିଏ ଭାଇନାଙ୍କ ସାଙ୍ଗେ ଘରକୁ ପଳେଇଥିଲା। ସେଦିନ କେବଳ ନାନୀର ଆଉ ମୋର ଥିଲୁ। ସେଦିନ ମୁଁ ପ୍ଲାନିଂ କରି ଆଜିଠୁ ଆଜି ଭଳିଆ ସୁଯୋଗ ଆଉ ମିଳିବନି, କାରଣ ମୁଁ ତା'ର 2 ଦିନ ପରେ ମୋତେ ମଧ୍ୟ ଯିବାକୁ ଥିଲା। ତେଣୁକରି ମୁଁ ମୋର ପଳେଇଲି। ଆଉ କିଛି ସମୟ ପରେ ଆମେ ନାନୀ ରୋଷେଇ କରି ଥୋଇଥିଲା ଆଉ ଖାଇଦେଲି, କିନ୍ତୁ ନାନୀ ଖାଇନଥିଲା। ମୁଁ କହିଲି, "ନାନୀ, ପ୍ଲିଜ୍ ଖାଇଦେ।" ନାନୀ କହିଲା, "ତୁ ଯାହା କରୁଛୁ ପୁଣି କହୁଛୁ ଖାଇବାକୁ?" ନାନୀ ମୋତେ ଖାଲି ରାଗରେ କହୁଥାଏ ଆଉ ମୁଁ ମୋ ନିଜ ଆଖି ମିଶାଇ ପାରୁନଥାଏ। କିନ୍ତୁ ମନେ ମନେ ଭାବୁଥାଏ ଯେ ଏ ବେଧକୁ ଯେମିତି ହଉ କେମିତି ଗେହିଁବି ଆଉ ଆକୁ ନ ଗେହିଁଲେ ରହିପାରୁନି। ଏମିତି ପ୍ଲାନିଂ କରି ମନେ ମନେ ବହୁତ ଗୁଡ଼ାଏ କିଛି ମୋ ମନରେ ପ୍ରଶ୍ନ ଉଠୁଥାଏ, କିନ୍ତୁ ମୁଁ କିଛି କରିପାରୁନଥାଏ। ଏମିତି ପ୍ରାୟ ପ୍ରାୟ ହେଇ ଦିନ ପଳେଇଲା ଆଉ ରାତି ସମୟ ହୋଇଗଲା। ରାତିରେ ରୁଟି, ଖଡ଼ଗପୁରୀ ମସଲା ତରକାରୀ ଆଉ ହୋଇଥିଲା। ସେ ନିଜେ କରିକି ଥୋଇଦେଲା, କହିଲା, "ଖାଇଦେ ଆସିକି, ନହେଲେ କୁକୁର ଖାଇଦେ ଆସିକି, ନହେଲେ କୁକୁରକୁ ଦେଇଦେବି।" ଏମିତି କହୁଥାଏ ମୋତେ। ମୁଁ ପ୍ଲାନିଂ କଲି, ନାନୀ ଟିକେ ପାଣି ଆଣେ। ସେ ମୋରି ପାଖେ ଖାଇବାକୁ ବସିଥିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଦୋକାନରୁ ଗୋଟେ ନିଶା ଟ୍ୟାବଲେଟ୍ ଆଣିଥିଲି ଓ ଟ୍ୟାବଲେଟ୍ ତା ଖାଇବାରେ ପକାଇଦେଲି ଓ ସେ ଖାଇବା ଟ୍ୟାବଲେଟ୍ ପଡ଼ିଗଲା ଓ ଏବେ ସେ କିଛି କହିବିଲିନି। ଆଉ ମୁଁ ମୋର ବସି ଆରାମସେ ଖାଇଲି ଓ ସିଏ କିଛି ସମୟ ପରେ ଆସିକି ଆରାମସେ ସିଏ ମଧ୍ୟ ଖାଇଦେଲା। ଖାଇସାରିବା ପରେ କିଛି ସମୟ ଗଲା ପରେ ତାକୁ ନିଶା ଟ୍ୟାବଲେଟ୍ ଅସର ଷ୍ଟାର୍ଟ ହେଇଗଲା। ସେ ଏବେ ରୁମ୍ରେ ହାଁ କରିକି ପଡ଼ିଗଲା। ଏବେ ମୋତେ ବଦଲା ନେବାର ଥିଲା। ମୁଁ ସେଥିପାଇଁ ମୋର ଗୋଟେ ଫୋନ୍ ଥିଲା, ମୁଁ ସାଙ୍ଗେ ସାଙ୍ଗେ ମୋ ଫୋନ୍ର କ୍ୟାମେରା ଅନ୍ କଲି ଆଉ କ୍ୟାମେରା ଅନ୍ କରି।
ଭିଡ଼ିଓ ଏଡ଼ିଟିଂ କଲି ଆଉ ରୁମ୍ର କବାଟ ଦେଇଦେଲି। ଏବେ ମୁଁ ପୁରା ଗଲି ଆଉ ତା'ର ସାଙ୍ଗେ ସାଙ୍ଗେ ତା'ର ସେ ନାଇଟିକୁ ଖୋଲିଲି ଓ ନାଇଟି ଖୋଲି ତାକୁ ଦେଖିଲି, ତା'ର ଗୋଟେ ଗୋଟେ ବଡ଼ିର ସବୁ ପାର୍ଟକୁ ଦେଖିଲି। ଆଉ ତା ବୋ କି ଜିନିଷ ଭାଇ କି ଜିନିଷ! ଏମିତି ନାନୀକୁ ଦେଖିଲେ ପୁରା ଗୋରା ଗୋରା ଦେହ ଓ ସହିତ ତା ଗୋରା ଗୋରା ଦୁଧ ଆଉ ତା ବ୍ରା କଲର୍, ତା ପିଙ୍କ କଲର୍ ବ୍ରା, ସେ ବ୍ରା ଭିତରେ ତାକୁ ଦଳି, ତା ଦୁଧକୁ ଦୁଇ ତିନି ଥର ଦଳିଲି ଆଉ ଦଳିକି କିଛି ସମୟ ପରେ ମୋ ବାଣ୍ଡ ବାହାର କଲି ଆଉ ତା ଛାତି ଉପରେ ବସି ଘଷିଲି। ଓ ସାଙ୍ଗମାନେ, କି ଚରମ ସୁଖ! ଏମିତି ସୁଖ କେବେ ବି ମିଳିବନି। ସାଙ୍ଗମାନେ, କିଛି ସମୟ ଘଷିଲା ପରେ ମୋ ମନ ହେଲା ଯେ ତାକୁ ପାଟିରେ ଖୁଆଇବି ବୋଲି, କାରଣ ସେଇ ହାତରେ ସେ ମୋତେ ବାଡ଼େଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ବାଣ୍ଡକୁ ଖୋଲିଲି। ମୋ ବାଣ୍ଡ ପ୍ରାୟ 8 ଇଞ୍ଚ ବାଣ୍ଡକୁ ତା ପାଟିରେ ପୂରେଇ ଦେଲି ଆଉ ପାଟିରେ ପୂରେଇ ତାକୁ ପାଟିରେ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। ଆଉ କିଛି ସମୟ ପରେ ମୋ ପାଟିରୁ ବୀଜ ବାହାରିଲା। ମୁଁ ସବୁତକ ବୀଜ ତା ତଣ୍ଟି ଭିତରେ ଛାଡ଼ିଦେଲି ଓ ଏବେ ମୁଁ ଟିକେ ହାଲିଆ ହୋଇଯାଇଥିଲି। ଆଉ କିଛି ସମୟ ପରେ ବସିଲି। ବସିଲା ପରେ 10ରୁ 15 ମିନିଟ୍ ପରେ ମୋ ବାଣ୍ଡ ପୁଣି ହିଟ୍ ହେଲା। ଆଉ ବାଣ୍ଡ ଯେମିତି ହିଟ୍ ହେଇଛି, ଆଉ ମୁଁ ପୁଣି ଏବେ ଗୋଟେ ଥର ଆଉ ଥରେ ତାକୁ ଷ୍ଟ୍ରୋକ୍ ଦେବା ପାଇଁ ଚାହିଁଲି। ଏଥର ତା ବିଆ ପାଖକୁ ଆସିଲି ଆଉ ତା ବିଆରେ ଆଙ୍ଗୁଳି ମାରି ତା ଗଲୁ ମାଇଲି। କିଛି ସମୟ ପରେ ତାକୁ ଏବେ ଓଲଟେଇ ଦେଲି ଓ ତା ଗାଣ୍ଡିରେ ମଧ୍ୟ ଆଙ୍ଗୁଠି ପୂରେଇ ଗେଞ୍ଜିଲି। ସାଙ୍ଗମାନେ, ଏଇଭଳିଆ ସୁଖ କେବେ ଆପଣଙ୍କୁ ମିଳିଥିବ ଯଦି ଆପଣମାନେ ଜାଣିଥିବେ। ଓ କିଛି ସମୟ ପରେ ଏମିତି କରୁ କରୁ ଏବେ ମୁଁ ଇଚ୍ଛା ହେଲା ଯେ ତା ବିଆରେ କେମିତି କରିବି ବୋଲି। ସାଙ୍ଗେ ସାଙ୍ଗେ ଦୁଇଟା ତାର ଗୋଡ଼ ଫାଡ଼ିଲି ଆଉ ବାଣ୍ଡଟିକୁ ନେଇ ତା ବିଆରେ ମାଇଲି। କିନ୍ତୁ ମୋ ବାଣ୍ଡଟା ବହୁତ ଟାଇଟ୍ ଲାଗିଲା, କାରଣ ସେ କେବେ ଗିହାଁ ଗିହିଁ ହେଇନଥିଲା। ତେଣୁକରି ମୁଁ ଘରକୁ ଗଲି ଆଉ ଭେସଲିନ୍ ଟିକେ ଆଣି ମୋ ବାଣ୍ଡ ଉପରେ ମାଇଲି ଆଉ ଏବେ ଗେହିଁବା ଆରମ୍ଭ କଲି। ସାଙ୍ଗମାନେ, ଏବେ ଗେହିଁବା ଆରମ୍ଭ ହେଲା ଦୂର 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 କି। ମୁଁ ତାକୁ ଧୀରେ ଧୀରେ କରିବାକୁ ଚେଷ୍ଟା କଲି ଓ କିଛି ସମୟ କରିବା ପରେ ସାଙ୍ଗମାନେ, ତାର ମଧ୍ୟ ଜୋର ଜୋର ସେ ଖାଲି ନିଶା ବାଉଳାରେ ହେଲେ, ଓ କିଏ କରନି ମୋତେ, ପ୍ଲିଜ୍ ପ୍ଲିଜ୍, ଏମିତି ହେଉଥାଏ। କିନ୍ତୁ ମୁଁ ତାକୁ ବାଡ଼େଇ ଚାଲିଥାଏ। କିଛି ସମୟ ପରେ ଏବେ ପୁରା ଜୋରଦାର ଜୋରଦାର ଷ୍ଟ୍ରୋକ୍, ପୁରା ଫୁଲ୍ ପାୱାରରେ ବାଡ଼େଇ ଚାଲିଲି। ଆପଣମାନେ ସାର୍ ବିଶ୍ୱାସ କରିବେ ସାଙ୍ଗମାନେ, ତାକୁ ସେଇଦିନ ପ୍ରାୟ ଗୋଟେ ଘଣ୍ଟା ନନଷ୍ଟପ୍ ବାଡ଼େଇ ଦେଇଛି। ଆଉ କାରଣ ମୁଁ ଯେହେତୁ ବାଡ଼ଉଥିଲି, ସେତେବେଳେ ବହୁତ ଷ୍ଟ୍ରୋକ୍ ଥିଲା ଆଉ କେବେ ହଲେଇ ନଥିବାରୁ ମୋର ବହୁତ ବୀଜ ଥିଲା। ଆଉ ସବୁତକ ବୀଜ ତା ବିଆ ଭିତରେ ଛାଡ଼ି ଚାଲିଥାଏ, ଗେହିଁ ଚାଲିଥାଏ, ଛାଡ଼ି ଚାଲିଥାଏ, ଗେହିଁ ଚାଲିଥାଏ, ଛାଡ଼ି ଚାଲିଥାଏ। ସାଙ୍ଗମାନେ, ବିଶ୍ୱାସ କରିବେନି, ଏମିତି ପ୍ରାୟ ତାକୁ ପ୍ରାୟ ଘଣ୍ଟାଏ ନନଷ୍ଟପ୍ ଗେହିଁଲା ପରେ ଏବେ ମୁଁ ଟିକେ ହାଲିଆ ହୋଇଗଲି ଆଉ ମୁଁ ତା ବେଡ଼୍ ସାଇଡ଼୍ରେ ପଡ଼ିଗଲି। ପ୍ରାୟ ଟିକେ ହାଲିଆ ହୋଇ 2ରୁ 3 ଘଣ୍ଟା ଶୋଇପଡ଼ିଲି ଓ ରାତିରେ ପ୍ରାୟ ମୋର 3ଟା ବେଳକୁ ନିଦ ଭାଙ୍ଗିଲା। ଓ ନିଦ ଭାଙ୍ଗି ଏବେ ମୁଁ କହିଲି ତା ବିଆରେ କରିଦେଇଛି, ଏବେ ତା ଗାଣ୍ଡିରେ କରିବି। ସାଙ୍ଗମାନେ, ଏବେ ତା ଗାଣ୍ଡି କଣା ଖୋଲିଲି ଆଉ ଗାଣ୍ଡିରେ କଲି, ପୁଣି ତା ବିଆରେ କୁକୁର ଭଳିଆ ପଶି ପଶି କଲି। ସାଙ୍ଗମାନେ, ପୁରା ରାତିରେ ତାକୁ 4ରୁ 5 ଥର ଗେହିଁଲି ଓ ତା ପରଦିନ ସବୁତକ ଭିଡ଼ିଓ ରଖିଥିଲି, ସେ ଭିଡ଼ିଓକୁ ସବୁ ମୋ ଡ୍ରାଇଭ୍ରେ ସେଭ୍ କରିଦେଲି ଆଉ ତାକୁ ବ୍ଲାକମେଲିଂ କଲି। ଓ ତା ପରଦିନ ପ୍ରାୟ 10 ଦିନ ସେ ଘରେ ରହିଛି ଆଉ ରାତିରେ ଡେଲି ଯାଏ ଆଉ ତାକୁ ଗେହେଁ। ଆଉ ସାଙ୍ଗମାନେ, ଏବେ ସିଏ ମଧ୍ୟ ମୋଠୁ ସାଟିସ୍ଫାଏ ହେଇଯାଇଛି ଆଉ ସିଏ ମୋତେ ରିକ୍ୱେଷ୍ଟ କରୁଛି ଯେ ମୁଁ ସବୁଦିନ କିଛି ତାକୁ କେମିତି ଗେହିଁବି। ସାଙ୍ଗମାନେ, ମୁଁ ତାକୁ ଡେଲି ଗେହୁଛି। ଯଦି ଆପଣମାନେ ତାକୁ ଗେହିଁବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ନମ୍ବରକୁ କମେଣ୍ଟ କରିଦେବେ, ମୁଁ ତାକୁ ଦେଇଦେବି ଆଉ ଆପଣମାନେ ଓୟୋରେ ନେଇ ତାକୁ ଗେହିଁ ପାରିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। तब तक के लिए bye bye, take care, love you all.